ଆଲୋଚନା, ଆଲୋଚନା, ଆଲୋଚନା with Ratnakar.
ନମସ୍କାର ଦର୍ଶକ ବନ୍ଧୁ, I ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ଗୋଟିଏ ସିନେମା ଯାହାକି ଗଞ୍ଜାମ ପାଇଁ ଗୌରବ ଆଣିଦେଇଛି, କରୋନା ତୁ ଫେରିଯା, ଏଇଭଳି ଏକ ସିନେମାକୁ ରଚନା କରିଥିଲେ କୁକୁଡ଼ାଖଣ୍ଡି ବିଡ଼ିଓ ଗଦାଧର ପାତ୍ର ଏବଂ ସେ ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଥିଲେ ସ୍ଥିତଧି ରଥ, ଯିଏକି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଜଣେ ଚିତ୍ରକର। ଚାଲନ୍ତୁ, ଯେହେତୁ ସେଇ ସିନେମା ବର୍ତ୍ତମାନ କୋଭିଡ଼-19 ଇଣ୍ଟରନ୍ୟାସନାଲ ଟ୍ରାଇବାଲ ଫିଲ୍ମ ଫେଷ୍ଟିଭାଲରେ ପ୍ରଥମ ସ୍ଥାନ ଅଧିକାର କରିଛି ଷ୍ଟୋରି ଭାବରେ ଏବଂ ନିର୍ଦ୍ଦେଶନା ଭାର ମଧ୍ୟ ଯିଏ ସମ୍ଭାଳିଥିଲେ ସ୍ଥିତଧି ରଥ, ତାଙ୍କୁ ମଧ୍ୟ ବେଷ୍ଟ ଫିଲ୍ମର ଆୱାର୍ଡ଼ ମିଳିଛି। ଚାଲନ୍ତୁ କଥା ହେବା। ବର୍ତ୍ତମାନ ଆମ ଆଗରେ ଅଛନ୍ତି ସେଇ ସିନେମାର ପ୍ରଯୋଜିକା ମହୋଦୟା, ତା ସହିତ ସିନେମାର ଷ୍ଟୋରି ରାଇଟର। ସାର୍, ଯେହେତୁ ଏଇ ସିନେମାଟିକୁ ନିର୍ଦ୍ଦେଶନା ଭାର ଆପଣ ଦେଲେ କି ସ୍ଥିତଧି ରଥ, ଯିଏକି ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଜଣେ ଚିତ୍ରକର, ସ୍ଥିତଧି ସାର୍ଙ୍କ ସହିତ ଆପଣଙ୍କର ସମ୍ପର୍କ କିଭଳି, କିଭଳି ରୂପରେ ଆପଣ ତାଙ୍କୁ ବାଛିଲେ?
ଦେଖନ୍ତୁ, ଆମେ ଏଇ ଯେଉଁ ସିନେମାଟି କରିଥିଲୁ, ସବୁ ହେଉଛି ଉପରବାଲାଙ୍କର ଯୋଗସୂତ୍ର କଥା। ଯେତେବେଳେ ସିନେମାଟି ଆମେ କରିବା ପାଇଁ ଚେଷ୍ଟା କଲୁ, ଆମେ ଭାବିଥିଲୁ କି ନିଜେ ତାକୁ ମେକିଂ କରିଦେବୁ। କିନ୍ତୁ ଆମେ ତା ସହ ପରେ ଆମ ଦେଖା ହେଇଥିଲା ଆମର ସନ୍ନ୍ୟାସୀ ମହାରଣା ବାବୁଙ୍କ ସହିତ ଆଙ୍କୁଶପୁର। ତା ଆଗରୁ ସେ ମର୍ତ୍ତ୍ୟପୁରରେ ଯମରାଜ କରିଥିଲେ, ସିନେମାଟି ବହୁତ ବଢ଼ିଆ ହେଇଥିଲା। ତେଣୁ ତାଙ୍କୁ ଆମେ ଟିକେ ପରାମର୍ଶ ନେଲୁ ଏବଂ ସେ ନେଇକି ଆମକୁ ପହଞ୍ଚେଇଲେ ଶୀତପତି ରଥଙ୍କ ସହିତ। ତାଙ୍କ ସହିତ କଥାବାର୍ତ୍ତା ହେଲୁ, ଯେଉଁ କଥାବାର୍ତ୍ତା ହେଲୁ, ଏତେ କର୍ଡିଆଲ ଲାଗିଥିଲା, ଏତେ ଶୀଘ୍ର ଆମେ ଫ୍ରେଣ୍ଡସିପ୍ ଡେଭଲପ୍ ହେଇଯାଇଥିଲା ଏବଂ ମୁଁ ଭାବିଲି କି ଇଏ ହେଉଛନ୍ତି ରାଇଟ୍ ପର୍ସନ୍, ଯିଏକି ମୋ ସିନେମାକୁ ଠିକ୍ ରୂପ ଦେଇପାରିବେ ଏବଂ ତାର ଦାୟିତ୍ୱ ତାଙ୍କୁ ଦିଆହେଲା। ଆଉ ଆପଣମାନେ ଦେଖୁଛନ୍ତି ଯେ ଆଜି କେଉଁ ସ୍ଥିତିରେ ପହଞ୍ଚି ପାରିଛି।
ନିହାତି ସାର୍, ମର୍ତ୍ତ୍ୟପୁରରେ ଯମରାଜ ଆଉ ବର୍ତ୍ତମାନ କରୋନା ତୁ ଫେରିଯା, ଦୁଇଟି ଯାକ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ମହୋତ୍ସବରେ ସିଏ ସ୍ଥାନ ଅଧିକାର କରିଛି। ସେଇ ଚଳଚ୍ଚିତ୍ର ମଧ୍ୟ ଉଚ୍ଚ ପ୍ରଶଂସିତ ହେଇଥିଲା। ଆପଣ ଯେହେତୁ ଗଞ୍ଜାମ ଜିଲ୍ଲାରେ ବର୍ତ୍ତମାନ ଅବସ୍ଥାପିତ, ଗଞ୍ଜାମ ଜିଲ୍ଲାରେ ଆପଣ ଦୀର୍ଘ ଦିନ ଧରି ଅଛନ୍ତି, ଗଞ୍ଜାମ ଜିଲ୍ଲାର କଳା ସଂସ୍କୃତିକୁ ନେଇ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଦେଖନ୍ତୁ, ମୁଁ ଗଞ୍ଜାମ ଜିଲ୍ଲାରେ ବହୁତ ଦିନ ରହିଯାଇଛି। ଆମେ ଯଦି କଳା ସଂସ୍କୃତି କଥା କହିବା, ତାହେଲେ ଦୁଇଟା କଥା ଏଠି ମୋର ମନେ ପଡ଼େ। ମୋର ହେଉଛି ଜନ୍ମମାଟି ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ ମୋର କର୍ମଭୂମି ହେଉଛି ଗଞ୍ଜାମ ଜିଲ୍ଲାରେ। ଦୁଇଟା ଯାକ, ମୟୂରଭଞ୍ଜ ଏବଂ ଗଞ୍ଜାମ, ଦୁଇଟା ଯାକ ହେଉଛି କଳା ସମ୍ପନ୍ନ ଜିଲ୍ଲା। ତେଣୁ ମୁଁ ଯେହେତୁ ଅଧିକାଂଶ ସମୟ ଗଞ୍ଜାମରେ ରହିଛି, ମୋ ଲେଖାଲେଖି ପ୍ରାୟ ଗଞ୍ଜାମ ମାଟିରୁ ହିଁ ଉଦ୍ଭିଦ ହୋଇଛି। ତେଣୁ ଏଇ ଗଞ୍ଜାମ ମାଟି ହିଁ ହେଉଛି ମୋ ପାଇଁ ଯେଉଁ ମୋ ଲେଖାଲେଖିର ପ୍ରକୃଷ୍ଟ ସମୟ, ଏକ ପ୍ରକୃଷ୍ଟ ବାତାବରଣ ମୋତେ ଦେଇପାରିଛି। ଏବଂ ଏଇ ଗଞ୍ଜାମ ମାଟି ଯେଉଁ କଳା ସଂସ୍କୃତି ରହିଛି, ବାସ୍ତବିକ ଏକ ନିଆରା କଳା ସଂସ୍କୃତି ରହିଛି, ଏକ ଉଚ୍ଚକୋଟୀର କଳା ସଂସ୍କୃତି ରହିଛି, ଯାହାକି ମୋତେ ପ୍ରଭାବିତ କରିଛି ଏବଂ ସେ କଳା ଗଞ୍ଜାମ ମାଟିର ପ୍ରଭାବରେ ମଧ୍ୟ ମୁଁ ଆଜି ଲେଖୁଛି। ତ ସେ ଗଞ୍ଜାମ ମାଟିକୁ ମୁଁ କୋଟି କୋଟି ନମସ୍କାର ଜଣାଉଛି।
ସାର୍, ବର୍ତ୍ତମାନ ଗୋଟିଏ ଟ୍ରେଣ୍ଡ ଚାଲିଛି କ୍ଷୁଦ୍ର ଚଳଚ୍ଚିତ୍ରର। ବିଶେଷ କରି ଯଦି ଦେଖିବା, ଆମର ଗଞ୍ଜାମ ଜିଲ୍ଲାରେ ଏଇ ଚଳଚ୍ଚିତ୍ର ଗୋଟେ ପ୍ରକାର ଗୋଟେ ନୂଆ ଦିଶା ଦେଇଛି କ୍ଷୁଦ୍ର ଚଳଚ୍ଚିତ୍ରକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆକୁ ନେଇ ଆପଣଙ୍କ ମନରେ କ'ଣ ଚିନ୍ତାଧାରା ଆସୁଛି, କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ବର୍ତ୍ତମାନ ଆମେ ସମାଜ ଯେତିକି ମାନେ ବ୍ୟସ୍ତବହୁଳ ହେଇଗଲାଣି, ଆମେ ବି ହ୍ୱାଟ୍ସଆପ୍ରେ, ଫେସବୁକ୍ରେ ଯେତିକି ମେସେଜ ଆସୁଛି, ଆମକୁ ଲଙ୍ଗ ଫିଲ୍ମ ଦେଖିବା ପାଇଁ ଆମକୁ ସେତିକି ସମୟ ମିଳୁନାହିଁ। ତେଣୁ ମୁଁ ଭାବୁଛି ଡେଫିନେଟଲି କ୍ଷୁଦ୍ର ଚଳଚ୍ଚିତ୍ର ଯେଉଁ ହେଉଛି, ତାର ଗୋଟେ ରିପ୍ଲେସମେଣ୍ଟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ କର୍ମବ୍ୟସ୍ତତା ଜୀବନ ଭିତରେ ଏବଂ ମେସେଜ ଆମେ ଯେତିକି ଆସୁଛି ହ୍ୱାଟ୍ସଆପ୍ରେ କିମ୍ବା ଆମର ଫେସବୁକ୍ରେ କିମ୍ବା ଦୈନନ୍ଦିନ ଜୀବନରେ, ସେଠି ଟାଇମ୍ କାଢ଼ିକି ଆମେ ଗୋଟେ ଲଙ୍ଗ ଫିଲ୍ମ ଦେଖିବା ମୋ ପକ୍ଷେ ସମ୍ଭବପର ହେଉନି। ମୁଁ ଭାବୁଛି ସେମ୍ ଜିନିଷ ଅନ୍ୟ ପାଖରେ ମଧ୍ୟ ହେଇଥିବ। ତ ତାକୁ ରିପ୍ଲେସମେଣ୍ଟ କରିବା ପାଇଁ କି ଆମେ ଗୋଟେ ମେସେଜ ଦେବା ପାଇଁ ହେଲେ, ଆମେ ଯଦି ବଡ଼ ଚଳଚ୍ଚିତ୍ର ତିଆରିବା, ଆମକୁ ସମୟ ସାପେକ୍ଷ ଏବଂ ଆମକୁ ଅର୍ଥନୀତିରେ ମଧ୍ୟ ଅନ୍ୟ ଖର୍ଚ୍ଚ କରିବା ପାଇଁ ପଡ଼ିବ ଏବଂ ତାକୁ ଦେଖିବା ପାଇଁ ମଧ୍ୟ ଟାଇମ୍ ଦରକାର। ତେଣୁ ଡେଫିନେଟଲି କ୍ଷୁଦ୍ର ଚଳଚ୍ଚିତ୍ର ବର୍ତ୍ତମାନ ମାନେ ଗୋଟେ ସମାଜର ଆବଶ୍ୟକତା ଅନୁସାରେ ଭଲ ଭୂମିକା ନେଇଛି। ଆଉ ଗଞ୍ଜାମରେ ଯେଉଁ କ୍ଷୁଦ୍ର ଚଳଚ୍ଚିତ୍ର ହେଉଛି, ବହୁତ ଧର୍ମସ୍ପର୍ଶୀ ଅଛି, ସମାଜ ପରିବର୍ତ୍ତନ ବାର୍ତ୍ତା ନେଇକି ଅଛି, ଆକ୍ଟିଂ ମଧ୍ୟ ବହୁତ ଅଛନ୍ତି, ଏଠି ମଧ୍ୟ ବହୁତ କଳାକାର ଅଛନ୍ତି, ତାହା ପ୍ରୁଭ୍ କରିଦିଆଯାଉଛି।
ନିହାତି। ମୁଁ ବର୍ତ୍ତମାନ ମ୍ୟାଡ଼ାମକୁ ପଚାରିବା ପାଇଁ ଚାହିଁବି, ମ୍ୟାଡ଼ାମ, ଯେତେବେଳେ କି ସିନେମାଟି ପରିସମାପ୍ତି ଘଟିଲା, ତା ପରବର୍ତ୍ତୀ ସମୟରେ ସ୍କ୍ରିନିଂ ହେଲା, ଆପଣ ଯେତେବେଳେ ଦେଖିଲେ ସିନେମାଟି, ଆପଣଙ୍କୁ କ'ଣ ଅନୁଭବ ହେଲା?
ମୁଁ ତ ସାର୍ ପୁରା ଚିହ୍ନି ପାରିଲିନି। ମୁଁ ସାର୍ଙ୍କୁ କିଏ ବୋଲି ଭାବି, ତାପରେ ଭଏସଟା ଶୁଣିକି ମୁଁ ଜାଣିଲି ଯେ ନାଇଁ, ସାର୍ ବି ଆକ୍ଟିଂ କରୁଛନ୍ତି ବୋଲି ମୁଁ ଜାଣିଲି।
ଆକ୍ଟିଂ କରିବାରେ ଆପଣ ଜାଣିନଥିଲେ? କିଛି ମଧ୍ୟ ସାର୍ କହିନଥିଲେ ଆଗରୁ, ଗୋଟେ ସରପ୍ରାଇଜ ହେବ?
ନାଇଁ ନା ନା ସାର୍, ସେଟା ତ ହେବ ଜାଣିଛି, କିନ୍ତୁ ସାର୍ ଏମିତି କରୋନା ହେଇକି ଆକ୍ଟିଂ କରିବେ ବୋଲି ତାଙ୍କ ସେ ଯୋଉ ଲଗେଇଥିଲେ।
ଯେକୌଣସି ଗୋଟିଏ ଚରିତ୍ରରେ ଅଭିନୟ କରିଛନ୍ତି, କିନ୍ତୁ କରୋନା ଚରିତ୍ର ବୋଲି ଆପଣ ଭାବିନଥିଲେ।
କରୋନା ଚରିତ୍ର ସେ ଅଭିନୟ କରିବା, ଏମିତି ପେଣ୍ଟ ହେଇକି ଏମିତି ସବୁ ଏମିତି ଚିତ୍ର ବିଚିତ୍ର ହେଇ କରିବି, ସେଇଟା ମୁଁ ଆଶା କରିନଥିଲି।
ନିହାତି ସାର୍, ଯେଉଁଭଳି ରୂପରେ ଆପଣ ଅଭିନୟ କଲେ, ମୁଁ ବର୍ତ୍ତମାନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି, କିଛି ଅନୁଭୂତି ମାନେ ଯାହାକି ଭୁଲି ହେବ ନାହିଁ, ଯେହେତୁ ଆଜି ଗୋଟେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆପଣ ସେଇ ସିନେମା ବା ସେଇ କାହାଣୀଟି ପ୍ରଥମ ସ୍ଥାନ ଅଧିକାର କରିଛି, ସେଇ ସିନେମା ମଧ୍ୟ ନିର୍ଦ୍ଦେଶକଙ୍କ ଯେଉଁଭଳି ରୂପରେ ପରିଶ୍ରମ ଥିଲା, ସେ ପ୍ରଥମ ସ୍ଥାନ ଅଧିକାର କରିଛି। ଆପଣ ସେଇ ସିନେମା ଭିତରେ କ'ଣ ଏଇଭଳି ସ୍ମୃତି ଅଛି ଆପଣ କେବେ ବି ଭୁଲି ପାରିବେନି?
ଦେଖନ୍ତୁ, ସେ ସିନେମାରେ ଆମର ମୁଖ୍ୟତଃ ଆମେ ଯେଉଁ ସୋସିଆଲ ମେସେଜ ଦେବା ପାଇଁ ଚେଷ୍ଟା କରିଥିଲୁ, ସେ ସୋସିଆଲ ମେସେଜ ନିଶ୍ଚିତ ଭାବରେ ଲୋକମାନଙ୍କ ପାଖକୁ ଯାଇପାରିଛି। ଏଇଟା ହେଉଛି ସବୁଠୁ ବଡ଼ କଥା ଆମ ଚଳଚ୍ଚିତ୍ର ପାଇଁ। ତା ସହିତ ମୁଁ ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଆମେ ଯେଉଁ ସୁଟିଂ କରିଥିଲୁ, ଯେଉଁ ଜାଗା ଆମେ ସିଲେକ୍ସନ୍ କରିଥିଲୁ, ସେଇ ପାହାଡ଼, ସେ ବାଲି, ସେ ଗଣ୍ଠି ଯେଉଁଠି ଆମକୁ ସୁଟିଂ କରିବା ପାଇଁ ପଡ଼ିଥିଲା, ବାସ୍ତବିକ ସେଟା କେବେ ଭୁଲି ହେବ ନାହିଁ। ଏବଂ ତା ସହିତ ଯେଉଁ ଆମେ ମେସେଜ ଦେଇଥିଲୁ, ଏଇ ମେସେଜ ହିଁ ଗୋଟେ ଆମ ପାଇଁ, ସମାଜ ପାଇଁ ଗୋଟେ ବଡ଼ ଅବଦାନ ରହିବ, ସମାଜ ପାଇଁ ଗୋଟେ ବଡ଼ ମୋର ଉପହାର ବୋଲି ମୁଁ ଭାବୁଛି।
ନିହାତି ସାର୍, ଆପଣ ଏଇଭଳି କରୋନା ସହିତ ଲଢ଼ୁ ଲଢ଼ୁ, କରୋନା ସହିତ ମାନେ ଆପଣ କରୋନା ପାଖାପାଖି ସଂସ୍ପର୍ଶରେ ମଧ୍ୟ ଆସିଛନ୍ତି, ଏମିତିକି ଆପଣ ପରବର୍ତ୍ତୀ ସମୟରେ କରୋନାରେ ଆକ୍ରାନ୍ତ ହେଇଯାଇଛନ୍ତି। କରୋନାଠୁ ଫେରିଯା, ଏଇ ଯେଉଁ ଚଳଚ୍ଚିତ୍ରଟି ଆପଣ ଲେଖିଥିଲେ ବା କାହାଣୀଟିକୁ ସୃଷ୍ଟି କରିଥିଲେ, ସେଇ ସମୟରେ ଆପଣଙ୍କ ମନ ଭିତରେ ଆସିଥିବ ମୁଁ ଗୋଟିଏ ଜିନିଷ କରିଥିଲି, କରୋନା ତୁ ଫେରିଯା, ଅଟୋମେଟିକ୍ ସେ ଫେରିଗଲା ଆପଣଙ୍କ।
ଦେଖନ୍ତୁ, କାହାଣୀ ପରିକଳ୍ପନା କରିଥିଲି, ମୋ ଲେଖାରେ ବିଶ୍ୱାସ ଥିଲା ଏବଂ ଆମେ ଆଡମିନିଷ୍ଟ୍ରେଟିଭ ଯେଉଁ ଷ୍ଟ୍ରାଟେଜି ନେଇଥିଲୁ ଗଞ୍ଜାମ ଜିଲ୍ଲାରେ, ମୋର ଏତିକି ବିଶ୍ୱାସ ଥିଲା କି ଡେଫିନେଟଲି ଆମେ କରୋନାକୁ ହରାଇ ଦେବୁ। ଏବଂ ସମୟକ୍ରମରେ ମୁଁ କରୋନା ପଜିଟିଭ ବି ହେଇଗଲି। କିନ୍ତୁ ସେଇ ଯେଉଁ ବିଶ୍ୱାସ ଥିଲା, ମୋ ଲେଖାର ଯେଉଁ ବିଶ୍ୱାସ ଥିଲା ଏବଂ ଆମେ ଆଡମିନିଷ୍ଟ୍ରେଟିଭ ଟିମ୍ ନେଇକି ଯେଉଁ କାମ କରିଥିଲୁ ଗଞ୍ଜାମ ଜିଲ୍ଲାପାଳଙ୍କ ନେତୃତ୍ୱରେ, ଆମେ ଯାହା ଲେଖିଥିଲୁ, ଯାହା କରିଥିଲୁ, ସେ ମଧ୍ୟ ହେଇଗଲା। ମୁଁ ପଜିଟିଭ ହେଇଗଲି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ମୁଁ ସେ କରୋନାକୁ ନିଜେ କରୋନା ସହିତ ସଂଗ୍ରାମ କରିକି କରୋନାକୁ ହରାଇଛି ଏବଂ ଆଜି ମୁଁ ସୁସ୍ଥ ହେଇକି ଭଲ ହେଇକି ଫେରିପାରିଛି ଏବଂ ପୁଣି ଲୋକମାନଙ୍କ ସେବାରେ ନିୟୋଜିତ ହେଇପାରିଛି।
ନିହାତି ସାର୍, ଯେହେତୁ ଏହା ଗୋଟିଏ ଥିଲା ସଚେତନ ଧର୍ମୀ ଗୋଟିଏ ଚଳଚ୍ଚିତ୍ର ବା କ୍ଷୁଦ୍ର ଚଳଚ୍ଚିତ୍ର, ପରବର୍ତ୍ତୀ ସମୟରେ ଆପଣ କେବେ ଚିନ୍ତା କରିଛନ୍ତି କି ଏଇଭଳି ଆଉ କିଛି ଚଳଚ୍ଚିତ୍ର କରିବି ଯାହାକି ସମାଜକୁ ନୂତନ ଦିଗ୍ଦର୍ଶନ ଦେବ, ବାର୍ତ୍ତା ଦେବ?
ଦେଖନ୍ତୁ, କବି ମୁଣ୍ଡରେ ସବୁବେଳେ ଗୋଟେ ନା ଗୋଟେ କୌଣସି ଭାବନା ସବୁବେଳେ ଉଦ୍ରେକ ହେଉଥାଏ। ଗୋଟିଏ ଭାବନାର ପରିସମାପ୍ତି ଘଟିଲେ ଆଉ ଗୋଟେ ନୂଆ ଭାବନାର ପୁଣି ଉତ୍ପନ୍ନ ହୁଏ। ତେଣୁ ଗୋଟେ ସମାପ୍ତି ଘଟିଛି, ପୁଣି ମନ ଭିତରେ ଆହୁରି ମଧ୍ୟ ବହୁତ ସେମିତି ପରିକଳ୍ପନା ଆସୁଛି। ତ ଡେଫିନେଟଲି ମୁଁ ଚାହିଁବି ଆହୁରି ଅନେକ ସମାଜଧର୍ମୀ ମାନେ ଲେଖା ମୁଁ ଲେଖିବି ଏବଂ ସର୍ଟ ସିନେମା ମଧ୍ୟ କରିବୁ ଏବଂ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରିବି।
ମ୍ୟାଡ଼ାମ୍, ଯେହେତୁ ଆପଣ ଏଇଭଳି ଜଣେ ସ୍ୱାମୀଙ୍କୁ ପାଇଛନ୍ତି ଯିଏକି କଳା, ସାହିତ୍ୟ, ସଂସ୍କୃତି ସମସ୍ତ ପ୍ରକାର ଯେତେ ସବୁ ଯାବତୀୟ ଗୋଟେ ସମାଜକୁ ଦିଗ୍ଦର୍ଶନ ଦେଲା ଭଳି କଥା ଅଛି, ସବୁଥିରେ ସାର୍ ମାହିର ଏବଂ ନିଜକୁ ସାମିଲ କରନ୍ତି, ଆପଣ ଆକୁ ନେଇ କେତେ ଖୁସି ଅନୁଭବ କରନ୍ତି ମନ ଭିତରେ?
ଟିକେ ନୁହଁ, ମୁଁ ବହୁତ ଖୁସି ଅନୁଭବ କରୁଛି। ଲୋକମାନେ ଯେତେବେଳେ ସମସ୍ତେ ସାର୍ ପ୍ରଶଂସା କରନ୍ତି, ମୋତେ ବହୁତ ଭଲ। ତାପରେ ଏମିତି ଯେଉଁ ସମାଜକୁ ମେସେଜ ଦେଲା ଭଳି କାମ କରିଲେ, ସେଇଟା ମାନେ ସେଥିପାଇଁ ମୁଁ ବହୁତ ଖୁସି ଆଉ ଉତ୍ସାହ ମଧ୍ୟ ଦେଇଥିଲି, ନାଇଁ କର ଏମିତି, ଯଦି ଆଉ ହେଇପାରିବ, ତାଙ୍କ ମନରେ ଯଦି ଅଛି ବୋଲି କହୁଛନ୍ତି ସାର୍, ଯଦି ହେଇପାରିବ କରନ୍ତୁ, ନିଶ୍ଚିତ ଭାବରେ କରନ୍ତୁ। ମୁଁ ଉତ୍ସାହ ଦେଉଛି, ଖୁସି ମଧ୍ୟ ହେଉଛି ଆଉ ସାଙ୍ଗରେ ମଧ୍ୟ ସବୁଦିନ ଥିବି।
ସାର୍, ଜଣେ ପ୍ରଶାସନିକ ଅଧିକାରୀ, ତାପରେ ଗୋଟିଏ ଅଭିନୟ କରିବା, ଅଭିନୟରେ ଯେକୌଣସି ଚରିତ୍ର ହଉ, ଧରି ନିଅନ୍ତୁ ଆପଣ ଏଇ ଚଳଚ୍ଚିତ୍ରରେ ରଙ୍ଗ ବେରଙ୍ଗର ଚିତ୍ର ହେଇକି ଆପଣଙ୍କ ମୁଣ୍ଡରେ ଗୋଟିଏ କରୋନାର ଚିତ୍ର ହେଇଥିଲା, ଆପଣଙ୍କୁ ଗିଲ୍ଟି ଫିଲ୍ ହେଉନଥିଲା କି ନାଇଁ ମୁଁ ଗୋଟିଏ ପ୍ରଶାସନିକ ଅଧିକାରୀ, ମୁଁ ଏତେ ଗୋଟେ ଚରିତ୍ର କରୁଛି ଯାହାକି ମାଟିରେ ମଧ୍ୟ ଗଡ଼ି ତଡ଼ି ହେବାକୁ ପଡ଼ୁଛି?
ନା, ସେ ଭାବନାଟା ତ ମନ ଭିତରେ ଆସୁଥିଲା। କିନ୍ତୁ ମନ ଭିତରେ ବି ଆଉ ଗୋଟେ ଜିନିଷ ଥିଲା କି ମୁଁ ଜଣେ ହେଉଛି କଳାକାର, ତେଣୁ କଳାକାର ସବୁବେଳେ ଗୋଟେ କଳାକାର, କଳାକାର ତାର ଯେଉଁ ଭୂମିକା କରିବା କଥା ତାକୁ କରିବା ପାଇଁ ପଡ଼ିବ। ସେଥିରେ ଯଦି ଲାଜ କଲେ କି ସେଥିରେ କିଛି ଗିଲ୍ଟି ଫିଲ୍ କଲେ କିଛି ତାର ସେ କଳାଟା ପରିପ୍ରକାଶ ହେଇପାରିବ ନାହିଁ। ତେଣୁ ମୁଁ ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ଭାବରେ ମୋର କାମ, ମୋର ଦାୟିତ୍ୱ ଅଛି। ଯେତେବେଳେ ମୁଁ ଚେୟାରରେ ବସିଛି, ମୋର ଦାୟିତ୍ୱ, ମୁଁ ଜଣେ ଚେୟାର ମାନେ ଆଡମିନିଷ୍ଟ୍ରେଟିଭ ଅଫିସର କାମ କରିବାର ଅଛି ଏବଂ ଯେତେବେଳେ ମୁଁ କ୍ୟାମେରା ସାମ୍ନାରେ ଯାଉଛି, ସେତେବେଳେ ମୁଁ ଜଣେ ଆକ୍ଟର।
ସାର୍, ଚଳଚ୍ଚିତ୍ରଟି କେତେ ମିନିଟ୍ ଯାଇଥିଲା?
ଚଳଚ୍ଚିତ୍ରଟି ଆମର 13 ମିନିଟ୍ ଚଳଚ୍ଚିତ୍ର ହେଇଛି ଏବଂ ଚଳଚ୍ଚିତ୍ରଟି ଆମେ ଯେତିକି ଥିମ୍ ଦେବା ପାଇଁ ଚେଷ୍ଟା କରିଥିଲୁ ଏବଂ ଯାହା ସେଠି ରଖିବା ପାଇଁ ଚେଷ୍ଟା କରିଥିଲୁ ଏବଂ ଡାଇରେକ୍ଟରଙ୍କ ଯାହା ନିର୍ଦ୍ଦେଶନା ଥିଲା, ସବୁକିଛି ସେଥିରେ ଆମେ ଠିକ୍ ଭାବରେ ତାକୁ ରଖିଛୁ। ଏବଂ ଏ ଚଳଚ୍ଚିତ୍ରରେ ଯେଉଁ ଆମର ସଙ୍ଗୀତ, ଆମର ଯେଉଁ ଆନ୍ତର୍ଜାତିକ ଚିତ୍ରକର ରଥ ଯେଉଁ ଦେଇଛନ୍ତି, ଡାଇରେକ୍ସନ ଦେଇଛନ୍ତି, ଯାହା ଥିମ୍ ଦେଇଛନ୍ତି, ତାକୁ ବହୁତ ସୁନ୍ଦର ଭାବେ ଦେଇଛନ୍ତି। ତା ସହିତ ମୋ କୋ ପାର୍ଟନର ଥିଲେ ଆମର ଓଏଭି କୁସୁମୀର କ୍ରୀଡ଼ା ଶିକ୍ଷକ ମଧୁସୂଦନ ମିଶ୍ର, ସେ ମଧ୍ୟ ତାଙ୍କ ଭୂମିକା ବହୁତ ସୁନ୍ଦର ଭାବରେ ନିଭେଇଛନ୍ତି।
ଚମତ୍କାର ଅଭିନୟ କରିଛନ୍ତି। ସାର୍, ଯେହେତୁ 13 ମିନିଟ୍ର ସିନେମା ଥିଲା, ଏହା ପୂର୍ବରୁ ଗୋଟିଏ ଚଳଚ୍ଚିତ୍ର ହେଇଥିଲା, ସେଇ 13 ମିନିଟ୍ର ପାଖାପାଖି 13 ମିନିଟ୍ ହେଇଥିଲା। ଦୁଇଟି ଯାକ ଚଳଚ୍ଚିତ୍ର 13 ମିନିଟ୍ର, ଦୁଇଟି ଯାକ ଚଳଚ୍ଚିତ୍ର ଅନ୍ତର୍ଜାତୀୟ ସ୍ତରରେ ଗୋଟେ ପ୍ରକାର ଖ୍ୟାତି ସମ୍ପନ୍ନ ଗୋଟିଏ ଚଳଚ୍ଚିତ୍ର ଭାବରେ ପ୍ରଦର୍ଶିତ ହୋଇପାରିଲା ଏବଂ ଶ୍ରେଷ୍ଠ ଚଳଚ୍ଚିତ୍ର ହୋଇପାରିଲା।
ଆପଣ ଯେହେତୁ ଏଇ ଅଞ୍ଚଳରେ, କୁକୁଡ଼ାଖଣ୍ଡି ଅଞ୍ଚଳର ଭିଡ଼ିଓ ଆଉ ଏଇ ଅଞ୍ଚଳରୁ ହିଁ ଦୁଇଟି ଯାକ ସିନେମା ହେଇଛି, ଅଞ୍ଚଳବାସୀଙ୍କ ଠାରୁ ଆପଣ କେବେ କେବେ କିଛି ପ୍ରଶଂସା ସାଉଁଟିଛନ୍ତି? ଆପଣଙ୍କୁ ସିଧାସଳଖ ଫୋନ୍ କିମ୍ବା ମେସେଜ କିମ୍ବା କୌଣସି ପ୍ରକାର ଶୁଭେଚ୍ଛାର ବାର୍ତ୍ତା ଛୁଟି ଆସିଛି?
ଯେତେବେଳେ ମୁଁ ସିନେମାଟି କରିଛି, ଆମ ସିନେମାଟି ଯେହେତୁ ଗୋଟେ ସୋସିଆଲ ମେସେଜ ଦେଇକି ଯାଇଥିଲା, ସିନେମା ହେଉ ମୋତେ ବହୁତ ହିଁ କଲ୍ ଆସିଥିଲା ଯେ ସିନେମାଟି ଏତେ ସୁନ୍ଦର କରିଛନ୍ତି ଏବଂ ଏତେ ସୁନ୍ଦର ସୋସିଆଲ ମେସେଜ ଦେଇଛି। ତା ସହିତ ଲୋକମାନେ ମଧ୍ୟ ବିଶ୍ୱାସ କରିପାରୁନଥିଲେ ଯେ ଜଣେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଯାଇ କଳାକାର ଭୂମିକାରେ ଯାଇକି ରୋଲ୍ କରିବେ। ତେଣୁ ଡେଫିନେଟଲି ଲୋକଙ୍କର ଶୁଭେଚ୍ଛା ସଦିଚ୍ଛା ଅଛି ବୋଲି ଆଜି ଆମେ ସିନେମାଟି କରିପାରିଲୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କ ସଦିଚ୍ଛା ଶୁଭେଚ୍ଛାକୁ ନେଇକି ମଧ୍ୟ ଆଗାମୀ ଦିନରେ ପୁଣି ଆହୁରି ବହୁତ ସଚେତନ ଧର୍ମୀ କାର୍ଯ୍ୟକ୍ରମ କରିବୁ।
ମ୍ୟାଡ଼ାମ୍, ଜ୍ଞାନଜ୍ୟୋତି ପ୍ରଡକ୍ସନ୍ ଯାହାକି ବର୍ତ୍ତମାନ ସାହିତ୍ୟ କ୍ଷେତ୍ରରେ ମଧ୍ୟ କାମ କରୁଛି, ତା ସହିତ ବର୍ତ୍ତମାନ ଗୋଟିଏ ସିନେମା କଲା, ପରବର୍ତ୍ତୀ ସମୟରେ ଆହୁରି ସିନେମା କରିବ, ନିହାତି ରୂପରେ ଆମେ ଆଶା ରଖିବୁ। ଆପଣ ଆକୁ ନେଇ କ'ଣ କହିବେ?
ନିଶ୍ଚିତ ରୂପେ ଆହୁରି ସିନେମା କଲେ ଭଲ ହେବ। ମୁଁ ବି ଭାବୁଛି ଆଉ କିଛି ଯେଉଁ ଆମ ମୋ ମାଇଣ୍ଡରେ ବି କିଛି ଅଛି ଛୋଟ ଛୋଟ ଚଳଚ୍ଚିତ୍ର, ସେଇଟା କରିବା ବୋଲି ମୁଁ ବି ଭାବୁଛି। ସେଇଟା କଲେ ଆଉ ସମସ୍ତଙ୍କ ପାଖକୁ ପହଞ୍ଚେଇ ପାରିଲେ ବହୁତ ଭଲ ଭଲ ହେବ। କିଛି ସୋସିଆଲ ମେସେଜ ଆଉ କିଛି ମନୋରଞ୍ଜନ କାର୍ଯ୍ୟକ୍ରମ ହେବ, ଭଲ ହେବ, ଲୋକମାନଙ୍କ ପାଖକୁ ପହଞ୍ଚିବ। ମୁଁ ସେଥିପାଇଁ ଭାବୁଛି ଆଉ କିଛି କଲେ ଭଲ ହେବ।
ନିହାତି ମ୍ୟାଡ଼ାମ୍, ଆପଣ ମଧ୍ୟ ମୁଁ ଜାଣିବାରେ, ମୋ ଜାଣିବାରେ ଆପଣ ମଧ୍ୟ କିଛି କିଛି ଲେଖାଲେଖି କରନ୍ତି, ଅଳ୍ପ ଅଳ୍ପ ଲେଖନ୍ତି। ଆପଣ କେବେ ନିଜର ଷ୍ଟୋରିକୁ ନେଇକି ଆଗକୁ ବଢ଼ିବା ପାଇଁ ଚାହିଁବେ?
ହଁ, ଷ୍ଟୋରି ତ ମୁଁ ଲେଖିଛି, କିନ୍ତୁ ସେଟା ଚଳଚ୍ଚିତ୍ର କରାହେଇନି। ତେଣୁକରି ମୁଁ ଭାବୁଛି ଛୋଟ ପିଲାମାନଙ୍କୁ ନେଇକି ମୁଁ ବି କିଛି ପିଲାମାନଙ୍କୁ ନେଇକି ଲେଖିଛି। ଯଦି ସାର୍ଙ୍କ ସହିତ ମିଶିକି କଥା ହେଲା ପରେ ଜଣାପଡ଼ିବ କ'ଣ ହେଉଛି ଆଉ।
ନିହାତି ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ମୋ ସହିତ ରହିଲେ, ଦୀର୍ଘ ସମୟ ଧରିକି ଆଲୋଚନା କଲେ। ଆଉ ଏଇ ଚଳଚ୍ଚିତ୍ରଟି ଯେଉଁଭଳି ରୂପରେ ଅନ୍ତର୍ଜାତୀୟ ସ୍ତରରେ ଗୋଟେ ପ୍ରକାର ସମ୍ମାନ ପାଇଲା ବା କୃତିତ୍ୱ ହାସଲ କଲା, ଆକୁ ନେଇ ଆପଣ ସମସ୍ତ ଶ୍ରେୟ ଆପଣଙ୍କ ଟିମ୍କୁ ଯାଉଛି। କରୋନା ତୁ ଫେରିଯାର ଯେଉଁଭଳି ରୂପରେ ସ୍ଥିତତି ରଥ ସାର୍ ହୁଅନ୍ତୁ କିମ୍ବା ଆପଣ ହୁଅନ୍ତୁ କିମ୍ବା ମ୍ୟାଡ଼ାମ୍ ପ୍ରଯୋଜିକା ମ୍ୟାଡ଼ାମ୍ ହୁଅନ୍ତୁ, ଆଉ ପୁଣି ଆମର ମଧୁସୂଦନ ମିଶ୍ର ଭାଇ ଅଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ସ୍ୱାଗତ କରୁଛି ବା ଶୁଭେଚ୍ଛା ଜଣାଉଛି। ପୁଣି ଏଇଭଳି କିଛି କାର୍ଯ୍ୟ କରନ୍ତୁ ଯାହାକି ଆମ ଗଞ୍ଜାମ ପାଇଁ ଗୌରବ ଆଣିଦେବ। ଧନ୍ୟବାଦ, ରହୁଛି।